ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ବନ୍ଧାକୋବି ତରକାରୀ ନେଇକି ଆସିଛି। ଏଇ ଦୁଇ ପ୍ରକାର ବନ୍ଧାକୋବି ତରକାରୀ ବନେଇବା ବହୁତ ହି ସହଜ, ବହୁତ ହି ସିମ୍ପଲ୍ ଅଛି। ଏଇଟା ତରକାରୀକୁ ବହୁତ ହି ସିମ୍ପଲ୍ ବନେଇଛି, ଯେମିତି ଘରମାନଙ୍କରେ ରେଗୁଲାର ବନା ହୁଏ। ଦୁଇଟା ଯାକ ବନ୍ଧାକୋବି ତରକାରୀର ଟେଷ୍ଟ ପୁରା ଅଲଗା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଗରମ ମସଲା ଦିଆ ବନ୍ଧାକୋବି ମଟର ଆଳୁ ତରକାରୀ ବନାଉଛି। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 2 ଛୋଟ ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣ ଏଇ ସୋରିଷ ତେଲରେ ହିଁ କରିବେ ଏଇ ତରକାରୀକୁ, ବହୁତ ଭଲ ଟେଷ୍ଟ ଆସିବ। ତେଲ ଭଲକି ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ଭଲସେ ଧୋଇକି ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାକୁ ଏଇ ତେଲରେ ପକାଇକି ଭାଜିଦେବି। ବନ୍ଧାକୋବିକୁ ଏଇଠି ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବି 2-3 ମିନିଟ୍ ଯାଏ। ତାପରେ ଏଇଥିରେ ମୁଁ ଆଳୁ ଆଉ ମଟରକୁ ଦେଇକି ଭାଜିବି। ବନ୍ଧାକୋବି ତରକାରୀ କଲାବେଳେ ଆପଣ ସବୁବେଳେ ଫ୍ରେଶ୍ ବନ୍ଧାକୋବିରେ ହିଁ ତରକାରୀ କରିବେ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଏଇଠି 2-3 ମିନିଟ୍ ହେଇଗଲାଣି ଆକୁ ଭାଜିବାର। ଏଇଥିରେ ମୁଁ ଆଳୁକୁ ଦେଇଦେବି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି 8-10 ଖଣ୍ଡରେ କାଟି ଦେଇଛି। ତାପରେ ଏଇଠି ମୁଁ ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ଏଇଟା ମୁଁ ଫ୍ରେଶ୍ ମଟର ୟୁଜ୍ କରୁଛି ଏଇଠି। ଏବେ ଆକୁ ସବୁ ମିଶାଇକି ମୁଁ ଭଲ ଭାବରେ 3-4 ମିନିଟ୍ ଯାଏ ଭାଜିଦେବି। ଯେବେ ଯାଏ ଏଇଥିରେ ପୁରା ଲାଇଟ୍ ବ୍ରାଉନ୍ କଲର୍ର ସ୍ପଟ୍ ଆସିନି, ସେବେ ଯାଇ ମୁଁ ଆକୁ ଭଲସେ ଭାଜିବି। ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଁ ରଖିଥିବେ। 3-4 ମିନିଟ୍ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଇ ବନ୍ଧାକୋବି ତରକାରୀ ଖାଇବାକୁ ପୁରୀ କିମ୍ବା ପରଟା ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଭାତରେ ବି ୟାକୁ ଖାଇପାରିବେ। ମୋତେ ୟାକୁ କିନ୍ତୁ ପୁରୀରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ମୁଁ ବାହାର କରିସାରିଲିଣି ଗୋଟେ ପ୍ଲେଟ୍କୁ। ଏବେ ସେଇ କଡ଼େଇରେ ହିଁ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ପୁରା ଭଲସେ ଗରମ ହେଇଗଲା ପରେ ଏଥିରେ ଗୋଟେ ତେଜପତ୍ର, 2ଟା ଅଳେଇଚ, 1 ଇଞ୍ଚର ଡାଲଚିନିକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କଳା ଗୁଜୁରାତି ଥିବ, ମାନେ ବଡ଼ ଗୁଜୁରାତି, ଆପଣ ସେଇଟାକୁ ବି ଦେଇପାରିବେ। ଏବେ ଏଇଥିରେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଥିଲି, ତାକୁ ବି ଏଥିରେ ଦେଇକି ପୁରା ଭଲସେ ବ୍ରାଉନ୍ ହେବା ଯାଏ ମୁଁ ଭାଜିଦେବି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ହିଁ ରଖିଥିବେ। ଏଇଠି ଆପଣ ଦେଖିପାରୁଥିବେ, ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏମିତି ପୁରା ଭାଜି ହେଇଗଲା ପରେ ଏଥିରେ ମୁଁ 2 ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆକୁ ମୁଁ 2-3 ମିନିଟ୍ ଯାଏ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲସେ କଷିଦେବି। ତା ଭିତରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ମସଲା ଗୁଡ଼ାକ ଜଳିଯିବ। ଏବେ ଆକୁ ପୁରା ଭଲସେ ମିଶାଇ ଦେବେ। ଭଲସେ ମିଶାଇ ସାରିଲା ପରେ ଏଇଠି ମୁଁ 2ଟା ଛୋଟ ସାଇଜ୍ର ଟମାଟରକୁ କାଟିକି ଦେଇଦେଉଛି। ଏବେ ଆକୁ ଭଲସେ ଗୋଳେଇ ଦେବି। ଗୋଳେଇକି ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଘୋରେଇକି 2-3 ମିନିଟ୍ ଯାଇ ଛାଡ଼ିଦେବି, ଯେବେ ଯାଏ ଟମାଟର ପୁରା ଭଲ ଭାବରେ ସିଝି ଯାଇନି। ଏଇଠି 2-3 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ କାଢ଼ିକି ଆକୁ ଟିକେ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏଥିରେ 2-3 ଚାମଚ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ପୁଣି ଥରେ ମିଶାଇକି ମୁଁ ଆକୁ ଘୋରେଇକି ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେବେ ଯାଏ ପୁରା ମସଲା ଭଲସେ କଷି ହେଇଯାଇନି ଆଉ ମସଲାରୁ ତେଲ ଅଲଗା ହେଇଯାଇନି। ଏଇଠି 3 ମିନିଟ୍ ପାର ହେଇଗଲାଣି। ଏଇଠି ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି ଆଉ ଟମାଟର ପୁରା ସଫ୍ଟ ହେଇକି ମିଶିଯାଇଛି। ଏବେ ଏଥିରେ ଯେଉଁ ଭାଜିକି ରଖିଥିବା ବନ୍ଧାକୋବି ଆଉ ଆଳୁ ମଟରକୁ ଦେଇଦେବା। ଦେଇଦେଇକି ଆକୁ ଭଲସେ ମିଶାଇ ଦେବେ। ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ପୁଣି ଥରେ ଆକୁ କଭର୍ କରିକି 2 ମିନିଟ୍ ଯାଏ ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ପୁଣି ଥରେ ଆକୁ ଗୋଳେଇ ଦେଉଛି। ତାପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ଗରମ ମସଲା ଦେଇସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆଉ ଗୋଟେ 2 ମିନିଟ୍ ଯାକୁ ଏମିତି କଷିଦେବେ। ବିନା ଘୋରେଇକି ଆକୁ କଷିବେ। କଷି ସାରିଲା ପରେ ଏଥିରେ ମୁଁ ପାଣି ଦେବି। ଏଇଠି 2-3 ମିନିଟ୍ ହେଇଗଲାଣି ଆକୁ କଷିବାର। ଏଇଠି ମସଲାରୁ ତେଲ ବି ଅଲଗା ହେଇଗଲାଣି, ସେଥିପାଇଁ ଏଥିରେ ମୁଁ ଅଧା କପ୍ ପାଣି ଦେଇକି ଆକୁ ଭଲସେ ମିଶାଇ ଦେବି ଆଉ ଘୋରେଇକି 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଯଦି ଆପଣଙ୍କୁ ଲାଗୁଥିବ ମସଲା କଷି ହେଇନି, ତାହେଲେ ଆପଣ ଆଉ ଟିକେ ସମୟ ଆକୁ କଷିକି ଏମିତି ପାଣି ଦେଇକି ଘୋରେଇ ପାରିବେ। ଯେତେ ସମୟ ଆକୁ ଭଲସେ କଷିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆପଣଙ୍କ ବନ୍ଧାକୋବି ତରକାରୀର। 5 ମିନିଟ୍ ଏଇଠି ମୁଁ ଘୋରେଇକି ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ବନ୍ଧାକୋବି ତରକାରୀ ଆମର ଏଇଠି ରେଡ଼ି ହେଇଯାଇଛି। ଏବେ ମୁଁ ଉପରୁ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଆକୁ ଭଲସେ ମିଶାଇ ଦେବି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଆକୁ ଏମିତି 5 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୁଁ ଆକୁ ସର୍ଭ କରିବି। ଆପଣ ଆକୁ ଭାତ ସହିତ ବି ଖାଇପାରିବେ, କିନ୍ତୁ ରୁଟି, ପରଟା, ପୁରୀ ସହିତ ଖାଇଲେ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି 5 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ବନ୍ଧାକୋବି ତରକାରୀ ଆମର ରେଡ଼ି ହେଇଯାଇଛି। ଆକୁ ବନେଇବା କେତେ ସହଜ, ଆପଣମାନେ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ। ଏଇଠି ଆମର ଗରମ ମସଲା ଦିଆ ବନ୍ଧାକୋବି ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ବେସର ଦିଆ ବନ୍ଧାକୋବି ତରକାରୀ ବନେଇବା। ସୋରିଷ ମସଲା ଦିଆ ବନ୍ଧାକୋବି ରାଇ ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଛି। ତେଲ ଭଲିକି ଗରମ ହେଇଗଲା ପରେ ଏଥିରେ ମୁଁ ବନ୍ଧାକୋବିକୁ ଭଲ ଭାବରେ ଭାଜିକି ବାହାର କରିଦେବି। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ଆପଣ ଚାହିଁଲେ ଏଥିରେ ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଆଳୁ ନେଇନି, ଖାଲି ବନ୍ଧାକୋବିରେ ହିଁ ବନେଇଛି। ଏଇଥିରେ କିନ୍ତୁ ଗ୍ରୀନ୍ ମଟର ଦେବେନି, ଗ୍ରୀନ୍ ମଟର ଦେଲେ ଏତେ ଭଲ ଟେଷ୍ଟ ଆସେନି। ବନ୍ଧାକୋବି ଦେଇସାରିଲା ପରେ ୟାକୁ ମୁଁ ଭଲସେ ଗୋଳେଇ ଦେବି। ତାପରେ ଏଥିରେ ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ଭଲସେ ମିଶାଇ ଦେବି। ମିଶାଇକି ମୁଁ ଆକୁ ଲୋ ଫ୍ଲେମ୍ରେ ଘୋରେଇକି 2-3 ମିନିଟ୍ ଯାଏ ଛାଡ଼ିଦେବି। ଏଠି 2 ମିନିଟ୍ ହେଇଗଲାଣି। ଏଇଠି ହାଲକା ସିଝିଗଲାଣି ବନ୍ଧାକୋବି। ଆକୁ ମୁଁ ଏବେ ନ ଘୋରେଇକି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଇଠି ବନ୍ଧାକୋବି ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆପଣ ଏଇ ବନ୍ଧାକୋବି ରାଇକୁ ଭାତ ସହିତ ଖାଇବେ। ଭାତ ସହିତ ଏଇ ରାଇ ବହୁତ ହି ବଢ଼ିଆ ଲାଗିଥାଏ। ଆଗରୁ ଯେଉଁ ମୁଁ ବନ୍ଧାକୋବି ରାଇ ଦେଖେଇଲି, ସେଇଟା ରୁଟି ପରଟା ସହିତ ଖାଇବାକୁ ଭଲ ଲାଗିଥାଏ, ଆଉ ଏଇ ବନ୍ଧାକୋବି ରାଇଟା ଭାତ ସହିତ ଖାଇବାକୁ ବେଶୀ ଭଲ ଲାଗିଥାଏ। ଏବେ ସେଇ କଡ଼େଇରେ ହିଁ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲକି ଗରମ ହେଇଗଲା ପରେ ସେଥିରେ ମୁଁ ଅଧା ଛୋଟ ଚାମଚ ଜିରା ଦେବି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଫୁଟଣ ଦେଉନି, ଜିରା ଦେଉଛି। ଜିରା ହାଲକା ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜର ଫାଳେକୁ ଚୁନ ଚୁନ କରି କାଟିକି ନେଇଛି, ମାନେ ଗୋଟେ ବଡ଼ ଚାମଚ ପିଆଜ କଟା ହେବ। ତାକୁ ମୁଁ ପକେଇକି ହାଲକା ଭାଜିଦେବି। ବେଶୀ ସମୟ ଭାଜିବା ଦରକାର ନାହିଁ, ହାଲକା ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବେ। ପିଆଜ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଥିବେ। ଏଇଠି ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଯାଏ ଭଲସେ କଷିଦେବେ। 2-3 ମିନିଟ୍ କଷି ସାରିଲା ପରେ ଏଥିରେ 2ଟା ଟମାଟରକୁ ଦେଇଦେବି। ଟମାଟର ଦେଇସାରିଲା ପରେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଅଧା ଛୋଟ ଚାମଚ ହଳଦୀ ଦେଉଛି। ଯେହେତୁ ମୁଁ ବନ୍ଧାକୋବିକୁ ଭାଜିଲା ବେଳେ ହଳଦୀ ଦେଇଥିଲି, ସେଥିପାଇଁ ଏଇଠି କମ୍ ହଳଦୀ ଦେଉଛି ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଏବେ ଆକୁ ଭଲସେ ମିଶାଇକି ଆକୁ ମୁଁ ଘୋରେଇକି 2-3 ମିନିଟ୍ ଯାଇ ଛାଡ଼ିଦେବି, ଯେବେ ଯାଏ ଟମାଟର ଭଲ ଭାବରେ ସିଝି ଯାଇନି। ଏଇଠି 3-4 ମିନିଟ୍ ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଅଲଗା ହେବାକୁ ଲାଗିଛି ଆଉ ଟମାଟର ବି ଭଲ ଭାବରେ ସିଝି ଯାଇଛି। ଏବେ ଚାମଚ ସାହାଯ୍ୟରେ ହାଲକା ପ୍ରେସ୍ କରିକି ଟମାଟରକୁ ଭଲସେ ମିଶାଇ ଦେବେ। ତାପରେ ଏଥିରେ ଯେଉଁ ଭାଜିକି ରଖିଥିଲି ବନ୍ଧାକୋବି, ତାକୁ ଦେଇଦେଉଛି। ବନ୍ଧାକୋବି ଦେଇସାରିଲା ପରେ ଆକୁ ଭଲସେ ମିଶାଇ ଦେଇକି ମୁଁ ଆକୁ ପୁଣି ଥରେ ଘୋରେଇକି 2-3 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଏଇଠି 2-3 ମିନିଟ୍ ହେଇଗଲାଣି। ଏଇଠି କଭର୍ କାଢ଼ିକି ମୁଁ ପୁଣି ଥରେ ଆକୁ ଗୋଳେଇ ଦେବି। ତାପରେ ଏଥିରେ ସୋରିଷ ମସଲା ଦେଇଦେବି। ଏଇଠି ମୁଁ ଦେଢ଼ ବଡ଼ ଚାମଚ ସୋରିଷ ମସଲା ଦେଉଛି। ମୁଁ ଏଇଠି ପ୍ଲେନ୍ ସୋରିଷକୁ ହାଲକା ପାଣି ଦେଇକି ଭଲିକି ଚିକଣ କରିକି ବାଟି ଦେଇଛି। ଏଥିରେ ଆଉ କିଛି ମୁଁ ମିଶାଇନି। ସୋରିଷ ମସଲା ଦେଇସାରିଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଏମିତି କଷିଦେବି। କଷି ସାରିଲା ପରେ ଏଥିରେ ପାଣି ଦେଇଦେବି। ବେଶୀ ଆଉ କଷିବେନି ଆକୁ, କାରଣ ସୋରିଷ ମସଲାକୁ ବେଶୀ କଷା ହୁଏନି। ଅଳ୍ପ 2-3 ମିନିଟ୍ କଷିଲା ପରେ ଏଥିରେ ପାଣି ଦେଇଦେବେ।
2-3 ମିନିଟ୍ କଷି ସାରିଲା ପରେ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି ଆଉ ଭଲସେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ପୁଣି ଥରେ ଆକୁ 5 ମିନିଟ୍ ଘୋରେଇକି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଯେହେତୁ ଏଥିରେ ସୋରିଷ ମସଲା ଦିଆହେଇଛି, ଯେତେ ସମୟ ଏଇଟା ଟିକେ ଲୋ ଫ୍ଲେମ୍ରେ ସିଝିବ, ସେତେ ଭଲ ଟେଷ୍ଟ ଆସିବ। ଯେବେ ଯାଏ ପୁରା ପାଣି ମରିକି ପୁରା ଲଟପଟ ଟାଇପ୍ର ନ ହେଇଯାଇଛି, ସେବେ ଯାଏ ଆପଣ ଆକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ। 7 ମିନିଟ୍ ହେଇଗଲାଣି। 7 ମିନିଟ୍ ଭିତରେ ଏଇଠି ଆମର ସୋରିଷ ମସଲା ଦିଆ ବନ୍ଧାକୋବି ରାଇ ରେଡ଼ି ହେଇଯାଇଛି। ଉପରୁ କିଛି ଧନିଆ ପତ୍ର ଦେଇକି ମୁଁ ଆକୁ ଭଲସେ ମିଶାଇ ଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେବି। ସର୍ଭ କରିବା ଆଗରୁ 5 ମିନିଟ୍ ଆକୁ ଏମିତି ଛାଡ଼ିଦେବେ। ତାପରେ ଆକୁ ଗରମ ଗରମ ଭାତ ସହିତ ସର୍ଭ କରିବେ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। Thank you.